ଲାଷ୍ଟ 3 ବର୍ଷ ହେଲା, ଲାଷ୍ଟ 30 ଇୟର୍ସ ଏଭ୍ରି ଡେ ମୁଁ ପ୍ରାକ୍ଟିସ୍ କରୁଛି ହୋମ। 30 ବର୍ଷ ହେଲା ଏଭ୍ରି ଡେ ମୁଁ ବଟ୍ ଚନ୍ଦନ କାଠରେ କରେ। ବଟ୍ ଲାଷ୍ଟ 3 ବର୍ଷ, ଶେଷ 3 ବର୍ଷ ହେଲା, ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ମୁଁ ନିର୍ମଳାନନ୍ଦ ଶର୍ମା ଜଣେ ଆସିଥିଲେ, ପୁରୀରେ ଗୋଟେ ଆଟେଣ୍ଡ କରିଥିଲି ଏଇ ବିଜ୍ଞାନ, ସେ ଗୋବରର ଗୁଣବତ୍ତା ବର୍ଣ୍ଣନା କରିଥିଲେ। କ'ଣ ସେ ଗୋବରରେ ଅଛି? ଆଉ ଗୋବର ତ ଆମ ଘର ପାଖରେ ଅଛି, ରାସ୍ତାରେ ଅଛି, ଗାଁରେ ଅଛି, ଦୁଆରେ ଅଛି, ଏଭ୍ରି ପ୍ଲେସ୍ରେ ଗୋବର ଅଛି। ସୋ ଆମେ ସେ ଗୋବରଟା ଦୁଇ ପ୍ରକାର ଗୋବର, ଗୋଟେ ଆକ୍ଚୁଆଲି ଦେଶୀ ଗାଈ, ଯେଉଁଟା ଆମେ ଆକ୍ଚୁଆଲି ପିଲାଦିନରୁ ଦେଶୀ ଗାଈ ସହିତ କନେକ୍ଟେଡ଼ ଥିଲେ, କମର୍ସିଆଲ ହେଲା ଆସିଲା ଜର୍ସି ଗାଈ, କିନ୍ତୁ ଦେଶୀ ଗାଈ ଉପରେ ଗୁରୁତ୍ୱଟା ଦିଆଯାଇଛି। ଯେକୌଣସି ଦେଶୀ ଗାଈ ଗୋବରକୁ ନିଅନ୍ତୁ, ଏଇଟା ସାଇଣ୍ଟିଫିକ୍ ରିପୋର୍ଟ ମୁଁ ଆପଣଙ୍କୁ କହୁଛି, analytical report, cow dung, what it contains, କ'ଣ ୟା ଦେହରେ କଣ୍ଟେନିଂ ରହୁଛି। ସାଇନ୍ସ କହୁଛି ଯେଉଁ ଦେଶୀ ଗାଈ, କୁଆଡ଼େ ଗଲା ସେ ଦେଶୀ ଗାଈଟା?
ଭାଇନା, ଟିକେ ଲଗେଇଦେବୁ।
ଲଗା। ଏଇ ଯେଉଁ ଦେଶୀ ଗାଈ ମାନେ ଚୂଳ, ସେଇଟାକୁ ପଏଣ୍ଟ କରନ୍ତୁ। ଦେଶୀ ଗାଈ ମିନ୍ସ ଚୂଳ, ସେଇ ଚୂଳଟା ହେଲା ଗୋଟେ ଆଣ୍ଟିନା, ସେ ଗାଈର ଗୋଟେ ସେନ୍ସର ସେଇଟା, that will collect all information from the ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡରୁ ଯେତେ information, only the cow, only through this antenna ସେ ସବୁ ଇନଫର୍ମେସନ୍ କଲେକ୍ସନ୍ କରେ, ସାତ୍ବିକ, ରାଜସିକ, ତାମସିକ। This is fact and how proof explain କରିବା ଆମେ କେମିତି ଏଇଟା ନା ଦେଶୀ ଗାଈ ଗୋବରରେ now scientist they are proving the ୟା ଦେହରେ ରହୁଛି 23% କଞ୍ଚା ଗୋବରରେ ରହୁଛି oxygen, the vital energy of the body, cell. No oxygen, no life. So we need pure oxygen. କିନ୍ତୁ ଏନଭାଇରନମେଣ୍ଟାଲ କଣ୍ଡିସନ ବର୍ତ୍ତମାନ pollution, pesticide, hormone, chemicals ଫୁଡରେ ନେଲେ, ଡିଫରେଷ୍ଟିକେସନ, ଜଙ୍ଗଲ କାଟି ଦିଆଗଲା, chemical emissions by the different countries, କେତେ ପ୍ରକାର ପରୀକ୍ଷା ଚାଲିଛି କ୍ଷେପଣାସ୍ତ୍ରଠୁ ଆରମ୍ଭ କରି, carbon dioxide, monoxide, chlorofluorocarbon, methane, ଇଏ ସବୁ କଜେଟିଭ ଫ୍ୟାକ୍ଟର ଅଫ୍ ପ୍ରୋବ୍ଲେମ୍ ଏବଂ ୟାକୁ ଗୋଟିଏ ସଲ୍ୟୁସନ୍ ଦେବ, ଓନ୍ଲି ଅକ୍ସିଜେନ୍। ତେଣୁ ଫରେଷ୍ଟିକେସନ୍ କରିବା ଦରକାର, ଜଙ୍ଗଲ ତିଆରି କରିବା ଦରକାର। ଆମେ କେତେ ଲୋକ ଜଙ୍ଗଲ ତିଆରି କରୁଛେ କୁହନ୍ତୁ? ଆପଣମାନେ ଏଠି 100 ଲୋକ ବସିଛନ୍ତି, ଟେଲ୍ ମି ଦ ଟ୍ରୁଥ୍, କେତେ ଜଣ ଲୋକ ପ୍ରତିଦିନ ବା ପ୍ରତି ମାସରେ ବା ପ୍ରତି ବର୍ଷରେ ଆପଣ ଗଛ ପୋତିବା ଲଗେଇଛନ୍ତି? ତାଳି ଦିଅନ୍ତୁ ତାଙ୍କ ପାଇଁ, ବୋଲନ୍ତୁ ଜୟ ଜଗନ୍ନାଥ। Because ସେ ଗଛ ପୋତୁଛନ୍ତି, ଗଛ ଆମକୁ ଲାଇଫ୍ ଦେବ, ଅକ୍ସିଜେନ୍ ଦେବ। ଆମେ ଗଛ ପୋତିବା, ସିଏ ଗୋଟେ ମା, କିନ୍ତୁ ଆମେ ଗଛ କାଟି ଚାଲିଲେ, ଯିଏ କାଟିଲା ତାକୁ ଆମେ ଉତ୍ସାହ କରି ଚାଲିଲେ, ଗଛର ପ୍ରଡକ୍ଟ ଫର୍ଣ୍ଣିଚର ୟୁଜ୍ କରି ଚାଲିଲେ। We are only made for enjoy. That's why everything is going to destroy. How to keep them? ଆମକୁ ସଚେତନ ହେବାକୁ ପଡ଼ିବ, ବି କନସିୟସ୍ ଇନରଲି। ମୋତେ ଗଛ ପୋତିବାକୁ ପଡ଼ିବ, ମୋତେ ମୋ ଗୋମାତାକୁ ରକ୍ଷା କରିବାକୁ ପଡ଼ିବ, ମୋତେ ଗୋଟେ ଗାଈ ବାନ୍ଧିବାକୁ ପଡ଼ିବ ଆଗ ଇଣ୍ଡିଭିଜୁଆଲି ମୋ ପାଇଁ, ହଁ କି ନା? କାରଣ ପ୍ରତିଦିନ ସକାଳୁ ଉଠିଲେ ତା ଗୋବରରେ ମୁଁ ଦାନ୍ତ ଘଷିବି, କୌଣସି ଦାନ୍ତ ଘଷିବା ଦରକାର ନାହିଁ, ଜିରୋ କଷ୍ଟ ଦାନ୍ତ ଘଷିରେ ଯିବ, no cost, the highest qualitative tooth powder of the globe, that is ଘସି ପାଉଡର, ରାଇଟ୍? ସେଟା ହାଇଏଷ୍ଟ କ୍ୱାଲିଟେଟିଭ୍ ଆଣ୍ଡ ହାଇଜେନିକ୍ ୱାର୍ଲଡର, କିନ୍ତୁ ଆମ ପାଖରେ ଅଛି, ଆମେ ତାକୁ ଭୁଲିଗଲେ। ଆମେ ସେଇଟା କରିପାରିବା କି ନାହିଁ? ଟୁମୋରୋ, କାଲିଠାରୁ କଞ୍ଚା ଗୋବର ନେଇକି ପକେଇ ଦିଅ, କେଉଁଠି? ଖରାରେ ଶୁଖିଗଲା। ମୋର ଗୋଟେ ୟୁନିଟ୍ ଅଛି, ମୁଁ ଅର୍ଗାନିକ୍ ଜିନିଷ କରେ, କୋରା, ନଡ଼ିଆ ତେଲ, ଗୁଆ ଘିଅ ଇତ୍ୟାଦି ସବୁ ଘଷିରେ। ଆପଣ ପ୍ରାକ୍ଟିକାଲ ଆସିଲେ ଦେଖିପାରିବେ କାହିଁକି ମୁଁ ଏଥିରେ ଇମ୍ପୋର୍ଟାନ୍ସ ଦେଲି। ଏଥିରେ ମୁଁ ପ୍ରାକ୍ଟିକାଲ, ମୁଁ ମୋର କ୍ଷୀର ଗରମ କରୁଛି ଘଷିରେ, ମୋର ଅନ୍ନ ହେଉଛି, ଡାଲମା ହେଉଛି ଘଷିରେ। Today I am 100% without any disease that you told me. କେତେ ଜଣ ଲୋକ ଏଠି ଅଛନ୍ତି ଯିଏ without any problem? I am the only man, okay? I don't have a single problem.
And up to 100 years, no problem there to touch me. Up to 100 years. I know the secret. ଯୋଉଟା ସେ ଏକ୍ସପ୍ଲେନ୍ କଲେ। ଓକେ, ସୋ ଆଜିର ଯେଉଁ ଡିସ୍କସନ୍, ଆମେ ଗାଈ ରଖିବା ଆଜିଠାରୁ ଏବଂ ମୁଁ